ଜିଦ୍ରେ ଅଟଳ ଅଙ୍ଗନବାଡି ଦିଦି। ମୋ ଘର ପାଖରେ ହେବ ଅଙ୍ଗନବାଡି କେନ୍ଦ୍ର, ମୁଁ ଏତେ ଦୂର ଯାଇପାରିବି ନାହିଁ। ଦିଦିଙ୍କ ଏପରି କଥାକୁ ନେଇ ଅଙ୍ଗନବାଡିକୁ ଆସୁନାହାନ୍ତି ପିଲା। ଗୋଟିଏ ପିଲାକୁ ନେଇ ଚାଲିଛି ଦିଦିଙ୍କ ଅଙ୍ଗନବାଡି କେନ୍ଦ୍ର। କିଛି ବର୍ଷ ପୂର୍ବରୁ 5 ବର୍ଷ ହେବା ପରେ ପିଲାଟି ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲା। ହେଲେ ଏବେ ସରକାର ପିଲାଟି ଜନ୍ମ ହେଲେ ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ସହିତ 2 ବର୍ଷ ହେଲେ ପିଲାର ଶିକ୍ଷାବୃତ୍ତି ପାଇବା ପାଇଁ ଅଙ୍ଗନବାଡ଼ିକୁ ଯାଉଛନ୍ତି। କିଛି ଶିକ୍ଷିତ ବେକାର ମହିଳାମାନଙ୍କୁ ନିଯୁକ୍ତି ଦେବାରେ ସରକାର ସକ୍ଷମ ହୋଇଛନ୍ତି। ମାତ୍ର ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଲପୁରରେ ଥିବା 1 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ ଗୋଟିଏ ପିଲାରେ ପାଠପଢ଼ା ଚାଲିଛି। ଗ୍ରାମରେ ସରକାରଙ୍କ ଦ୍ୱାରା ଅଙ୍ଗନବାଡି କେନ୍ଦ୍ର ନଥିବାରୁ ଅଙ୍ଗନବାଡି ଦିଦି ବୈଜୟନ୍ତୀ କରଣ ନିଜ ଘରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଗ୍ରାମର ଶେଷ ଭାଗରେ ଦିଦିଙ୍କ ଘର ହୋଇଥିବାରୁ ଛୋଟ ପିଲାମାନଙ୍କ ଯିବା ଆସିବାରେ ଅସୁବିଧା ହେବାରୁ ପିଲାଙ୍କ ଅଭିଭାବକମାନେ ସରପଞ୍ଚଙ୍କୁ ଏ ବାବଦରେ ଜଣାଇଥିଲେ। ସରପଞ୍ଚ ପଞ୍ଚାୟତ ଗୃହରେ 2 ୱାର୍ଡ ମେମ୍ବର, ସେଠାରେ ପଢୁଥିବା ପିଲାର ଅଭିଭାବକ, ମାତୃ କମିଟି, ଯାଞ୍ଚ କମିଟିଙ୍କ ମିଳିତରେ ଦୁଇଥର ବୈଠକ କରାଇଥିଲେ। ପିଲାମାନଙ୍କ ସୁବିଧା ପାଇଁ ଗ୍ରାମର ମଝି ସ୍ଥାନରେ ପାଠ ପଢ଼ା ହେବ ବୋଲି ସ୍ଥିର କରାଯାଇଥିଲା। ହେଲେ ଦିଦି ସେ ପ୍ରସ୍ତାବରେ ସନ୍ତୁଷ୍ଟ ହୋଇନଥିଲେ। ତାଙ୍କର ଏକା ଜିଦ୍ ଥିଲା ଯେ ସେ ତାଙ୍କ ଘର ପାଖରେ ଅଙ୍ଗନବାଡି କେନ୍ଦ୍ର କରିବେ। ଆମ ପ୍ରତିନିଧି ଦିଦିଙ୍କ ଘରେ ପହଞ୍ଚି ଏହାର ସତ୍ୟାସତ କେତେ ପଚାରିଥିଲେ। ନଜରରେ ପଡ଼ିଥିଲା ଗୋଟିଏ ପିଲାରେ ଚାଲିଛି ପାଠପଢ଼ା।
ପିଲା ଏଇ 15 ଭିତରେ ଅଛନ୍ତି ନା। ତାଙ୍କର ଅଫିସରୁ ଆସିଥିଲେ, ସେମାନେ ତାଙ୍କର ତିନି ଚାରିଟା ଘର ଦେଖେଇଛନ୍ତି। ତା ଭିତରେ କିଛି ସିଲେକ୍ସନ ହେଇନି। ଫେର ପୁଣି ସେଦିନ ଆମର ଏଇଠି ଗୋଟେ ଘର ମିଟିଂ ଗୋଟେ ହେଇଥିଲା। ମିଟିଂ ହେଲା ପରେ ଗୋଟେ ଫେର ପୁଣି ଗୋଟେ ଘର ଦେଖାହେଇଛି। ଅଫିସକୁ ରେଜୁଲେସନ ହେଇଯାଇଛି। କିଛି କହିନାହାନ୍ତି ଅଫିସରୁ। ମୋର ଏଇଠି କ୍ଲାସ୍ କରୁଛି, ଲୋକ ଚାହିଁବେ ଯେଇଠିକି କହିବେ ମୁଁ ଚାଲିଛି। ମୁଁ ଚାକିରି କରିଛି। ଦେଖନ୍ତୁ ସାର୍, ଯେଇଠିକି କହିନେ ଯିମି। ନୂଆ ଘର ତିଆରି କରୁନାହାନ୍ତି ବାରମ୍ବାର। ମୁଁ 25 ବର୍ଷର ୱାର୍କର। ତେଣୁ ଦେଖନ୍ତୁ, ଏଇଠି ମୁଁ ନିଜ ଇଚ୍ଛାରେ ବି ସାର୍ ବସିନି। ମୁଁ ଗୋଟେ ରେଗୁଲେସନ ଅନୁସାରେ ମୋତେ ବସି ଦେଇଛନ୍ତି। କେଣେ ଆମର ଯଦି ଗୋଟେ କ୍ଲବ ଘର କି ଗୋଟେ କମ୍ୟୁନିଟି ସେଣ୍ଟର କି ଗୋଟେ କେଇଠି କିଛି ଥାନ୍ତା, ଆଉ ଏଠି ବି କାହିଁକି କ୍ଲାସ୍ ହୁଅନ୍ତା ନା? ଦେଖନ୍ତୁ, ସେଇଟା ଅଫିସ ଗୋଟେ ମତେ ଅଫିସ ତ ସେଟା ଇନକ୍ୱାରି କରୁଛନ୍ତି ନା। ଅଫିସ ଗୋଟେ ଚିଠି ମତେ ଯେଇଠିକି କରିବେ, ମୁଁ ତ ସେଇଠିକି ଯିବି ନା। ନା ମୁଁ ଏଇ ଇଚ୍ଛାରେ ମୁଁ ଯିବି ନା। ଅଫିସ ମତେ ଯେଇଠିକି ଚିଠି କଲେ ମୁଁ ଯେ ଏଇ ଜାଗାର ଏଇ ଲୋକ ଘର, ପୁଣି ସେମାନେ ଆସିବେ। ଆସିଲା ପରେ ଅଫିସର ମତେ ସେମାନେ କହିବେ ଯେ ତମେ ଏଇ ଘରଟା ଆମେ ଦେଲେ, ଘର ଲୋକ ସହିତ ଆମେ ଏଗ୍ରିମେଣ୍ଟ କରିଛେ, ତେଣୁ ତମେ ଏଇଠୁ ଆଜିଠୁ କ୍ଲାସ୍ କରିବ। ଦେଖ, ପିଲା ଆସୁଛନ୍ତି। ଦେଖନ୍ତୁ, ମୋର ଆଜି ଯଦି 7 ଆସିଲେ ମୁଁ 7 ପକଉଛି, କି 4 ଆସିଲେ 4 ପକଉଛି, ଜଣେ ଆସିଲେ ବି ଜଣେ ପକଉଛି। ମୋର ସେରକମ କିଛି ଇଏ।
ବହୁ କଷ୍ଟରେ ଖାତାରେ 15 ଜଣ ବୋଲି ଦିଦି କହିଥିଲେ। ପରେ ସିଡିପିଓ ଓ ସୁପରଭାଇଜରଙ୍କ ପାଖରେ ଅଭିଯୋଗ ହୋଇଥିଲା। କିଛି ଦିନ ପୂର୍ବରୁ ସିଡିପିଓ ଘଟଣାର ତଦନ୍ତ କରାଇ ଆସିଥିବା 5ଟି ଜାଗାର ପ୍ରସ୍ତାବରୁ ଗୋଟିଏ ଘର ଅର୍ଥାତ୍ ଜୟନ୍ତ ସାହୁଙ୍କ ଘରେ ସବୁ ସୁବିଧା ଥିବାରୁ 11/9/2023 ଠାରୁ ପାଠପଢ଼ା ଆରମ୍ଭ ହେବ ବୋଲି ସିଡିପିଓ ମ୍ୟାଡାମ କହିଥିଲେ। ଏବେ ଦିଦିଙ୍କ ଇଚ୍ଛା ଅନୁସାରେ ନିଜ ଘରେ ପାଠପଢ଼ା ହେଉଥିବାରୁ ପିଲାଙ୍କ ଅଭିଭାବକ ରେବତୀ ସାହୁ, ରଞ୍ଜିତା ସାହୁ, ବାସନ୍ତୀ ସାହୁ, ମଞ୍ଜୁରଣୀ କର, ମମତା କର, ମମତା ସାହୁ ପ୍ରମୁଖ ପିଲାମାନଙ୍କୁ ପଠାଇବେ ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମ୍ୟାଡ଼ାମ, କଣ ଘଟଣା କଣ ହେଇଛି କୁହନ୍ତୁ?
ଅଙ୍ଗନବାଡ଼ିଟା ଯେଉଁଠି ହେଉଛି, ଅଙ୍ଗନବାଡ଼ିଙ୍କ ଦିଦି ଘରେ ଆମେ ସେଇଠି ହେବା ପାଇଁ ଚାହୁଁଛୁ। କିନ୍ତୁ ଅଙ୍ଗନବାଡ଼ି ଦିଦି ପଞ୍ଚାୟତ ଅଫିସ ପତ୍ର ଏଇଟା ହେଉଛି ଆଲୋଚନା ହେଇଥିଲା। ତଥାପି ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁଠି ହେବା କଥା ତାଙ୍କ ଘରେ ହିଁ ହେଉଛି। ଆମ ସେଠି ନ ହେବା କାରଣ, ଛୁଆଙ୍କୁ ନ ପଠେଇବା କାରଣ ଆମ ଯିବା ଆସିବାରେ ଅସୁବିଧା ହେଉଛି।
ଆମ ଘରଠୁ ତାଙ୍କ ଘରକୁ ମେନ୍ ରାସ୍ତା ଦେଇକି 1 କିଲୋମିଟର ରାସ୍ତା। ରାସ୍ତାରେ ହେଉଛି ଗାଡ଼ି ମଟର। ଆମ ଏପଟରୁ ପିଲା 10-12 ଜଣ ଯାଆନ୍ତି। ଜଣେ ଦିଦି ଆଉ ସେ ପିଲାମାନଙ୍କୁ ଗାଡ଼ି ଘୋଡ଼ା ହେଉଛି ନଜର କରିକି ନେଇପାରିବେ କି? ଏ ତ ଛୋଟ ଛୋଟ ପିଲାମାନେ। ଆଉ ଗୋଟେ ପାଖ ସର୍ଟ ରାସ୍ତା ଅଛି, ପୋଖରୀ, ନଦୀ, କାଦୁଅ। ସେପଟେ ଦେଇକି କାଦୁଅରେ ପିଲାମାନେ ବର୍ଷା ଦିନେ ଯାଇପାରିବେ ନାହିଁ। ତେଣୁକରି ଏ ଅଭିଯୋଗ ପାଇଁ ଆମେ ଦୁଇଥର ହେଉଛି ଏ ବିଷୟରେ ପଞ୍ଚାୟତ ଅଫିସରେ ମିଟିଂ ଡାକ ହେଇଥିଲା। ଆମେ ହେଉଛି ସବୁ ଗାର୍ଡ଼ିଆନ୍ ମାନେ ଯାଇଥିଲୁ। ଏହା ବି।
ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଉଛି ମମତା ସାହୁ। 1 ନମ୍ବର ଅଙ୍ଗନବାଡ଼ି ଆମ ଛୁଆ ପାଠ ପଢ଼ୁଛନ୍ତି। ତେଣୁ ମଝି ସ୍ତରରେ ଯିବା ପାଇଁ ରାସ୍ତାଘାଟର ଆମ ଛୁଆ ଯିବା ପାଇଁ ଅସୁବିଧାର ପଦକ୍ଷେପ ହେଉଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଆମ ଅଙ୍ଗନବାଡ଼ି ୱାର୍ଡ଼ ମେମ୍ବର ମଝାମଝିର ହେବା ପାଇଁ। ଏ ବିଷୟର ପଞ୍ଚାୟତ ଅଫିସର ଆମର ଦୁଇଥର ମିଟିଂ ହେଇଥିଲା। ସେଇନ ସେ DPP ଆଉ ଇଏ କନେକ୍ଟର ଏସବୁ ବି ଆସିକି ଚିହ୍ନଟ ବି ଜାଗା କରିକି ଯାଇଥିଲେ ବି। ଆଉ ଏଇନେ ବି ମନ ଇଚ୍ଛା ଅଙ୍ଗନବାଡ଼ି ଦିଦି ମାନୁନାହାନ୍ତି। ତାଙ୍କ ନିଜ ଇଚ୍ଛାରେ ସେ କାମ କରୁଛନ୍ତି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.